ଆଧୁନିକ ଶିକ୍ଷା ଓ ତାର ଦୋଷ ତୃଟି। ଶିକ୍ଷା ହେଉଛି ମନୁଷ୍ୟର ସର୍ବଶ୍ରେଷ୍ଠ ଭୂଷଣ ଓ ପରମ ଆଦରଣୀୟ ସମ୍ପତ୍ତି। ତେଣୁ କୁହାଯାଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏହି ଶିକ୍ଷାରୁ ଜାତ ହୋଇଛି ସଭ୍ୟତା ଓ ସଂସ୍କୃତି। ମନୁଷ୍ୟ ହେଉଛି ଏକ ବୌଦ୍ଧିକ ପ୍ରାଣୀ। ଏହି ବୌଦ୍ଧିକତାକୁ ଅଭିବୃଦ୍ଧି କରିଥାଏ ଶିକ୍ଷା। ଅତୀତରେ ଶାନ୍ତ ସୁନ୍ଦର ବନାନୀ ପରିବେଶ ମଧ୍ୟରେ ମୁନିଋଷିମାନେ ଆଶ୍ରମ ନିର୍ମାଣ କରି ନିଜର ଶିଷ୍ୟମାନଙ୍କୁ ଶିକ୍ଷାଦାନ କରୁଥିଲେ। ଏହି ଗୁରୁକୁଳ ଶିକ୍ଷା ମନୁଷ୍ୟକୁ ଏକ ପରିପୂର୍ଣ୍ଣ ମାନବ ରୂପେ ଗଢ଼ି ତୋଳୁଥିଲା। ଶାସ୍ତ୍ର ଅଧ୍ୟୟନ ସହିତ କୃଷି, ଶିଳ୍ପ, କଳା, ଯୁଦ୍ଧବିଦ୍ୟା, ଆଧ୍ୟାତ୍ମିକ ଶିକ୍ଷା ଇତ୍ୟାଦି ସବୁଥିରେ ସେମାନେ ପାରଙ୍ଗମ ହୋଇଉଠୁଥିଲେ। ସେ ଯୁଗର ଶିକ୍ଷାର ପ୍ରଧାନ ଆଭିମୁଖ୍ୟ ଥିଲା ଆଧ୍ୟାତ୍ମିକତା ଓ ବ୍ୟବହାରିକତା। କିନ୍ତୁ ଆଜିର ଆଧୁନିକ ଶିକ୍ଷା ବସ୍ତୁବାଦୀ ଚିନ୍ତାଧାରାର ପରିପୋଷକ ଅଟେ। ଏଥିରେ ଚରିତ୍ର ଗଠନ, ନୀତିମୟ ଆଦର୍ଶ ଜୀବନଯାପନ, ମୂଲ୍ୟବୋଧଭିତ୍ତିକ ଚିନ୍ତା ଏବଂ ଆଧ୍ୟାତ୍ମିକ ବିଶ୍ୱାସ ସୃଷ୍ଟି ପାଇଁ କୌଣସି ଉପାଦାନ ନାହିଁ। ଧର୍ମ ନିରପେକ୍ଷତା ନାମରେ ପାଠ୍ୟକ୍ରମରୁ ଈଶ୍ୱର ବିଶ୍ୱାସ ଓ ଭଗବତ ଚିନ୍ତା ସମ୍ପର୍କୀୟ ପାଠ୍ୟଗୁଡ଼ିକୁ ବାଦ୍ ଦିଆଯାଇଛି। ଏହାଦ୍ୱାରା ଶିକ୍ଷାର ମୌଳିକତା ପ୍ରତିପାଦିତ ହୋଇପାରୁନାହିଁ। ପ୍ରତିବର୍ଷ ଶିକ୍ଷା ସମାପ୍ତ କରି ବ୍ୟବହାରିକ ଜ୍ଞାନଶୂନ୍ୟ, ଶାରୀରିକ ଶ୍ରମବିମୁଖ ଗୁଡ଼ିଏ ବେକାର ଯୁବକ ଯୁବତୀ ବାହାରୁଛନ୍ତି ସିନା, ହେଲେ ଏମାନଙ୍କର ଉପାଦେୟତା ସମାଜ ପ୍ରତି ଅତି ନ୍ୟୁନ। ଆଧୁନିକ ଶିକ୍ଷା ହେଉଛି ସହରାଭିମୁଖୀ ଶିକ୍ଷା। ଏହି ଶିକ୍ଷାରେ ଗ୍ରାମଜୀବନର କିଛି ପ୍ରଭାବ ନାହିଁ। ଧର୍ମଘଟ, ଧାରଣା, ଘେରାଉ, ଭଙ୍ଗାରୁଜା, ପୋଡ଼ାଜଳା, ଦାବି ଉପସ୍ଥାପନ ଇତ୍ୟାଦି ହୋଇଛି ଆଧୁନିକ ଶିକ୍ଷିତ ଯୁବକ ଯୁବତୀମାନଙ୍କର ନିୟମିତ ଅଭ୍ୟାସ। ପରୀକ୍ଷାରେ ଛାତ୍ରମାନଙ୍କର ବ୍ୟାପକ ଅସାଧୁ ଆଚରଣ, ଶିକ୍ଷକମାନଙ୍କ ପ୍ରତି ଅଶାଳୀନ ବ୍ୟବହାର ପ୍ରଦର୍ଶନ, ହିଂସାକାଣ୍ଡ ଇତ୍ୟାଦି ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ କୀଟଦଷ୍ଟ କରିଛି। ଶିକ୍ଷା ବ୍ୟବସ୍ଥାର ଦୋଷ ତ୍ରୁଟି ପାଇଁ କେବଳ ଛାତ୍ରଛାତ୍ରୀମାନଙ୍କୁ ଦାୟୀ କରାଯିବା ଉଚିତ ହେବ ନାହିଁ। ଏ ଦିଗରେ ସରକାରୀ କର୍ମକର୍ତ୍ତା, ଶିକ୍ଷକ, ଅଭିଭାବକ ଓ ରାଜନୈତିକ ନେତୃବୃନ୍ଦ ବହୁଳ ଭାବରେ ଦାୟୀ। ଯୋଗ୍ୟତାର ଯଥାର୍ଥ ମୂଲ୍ୟାୟନ କରାଯାଉନଥିବାରୁ ବହୁ ଅଯୋଗ୍ୟ ଓ ଅବାଞ୍ଛିତ ବ୍ୟକ୍ତି ବିଭିନ୍ନ କୌଶଳରେ ଶିକ୍ଷକ ଭାବରେ ନିଯୁକ୍ତ ହେଉଛନ୍ତି। ଏହାଦ୍ୱାରା ଶିକ୍ଷାର ଅବକ୍ଷୟ ଘଟୁଛି। ଅନ୍ୟ ପକ୍ଷରେ ଅଭିଭାବକମାନେ ମଧ୍ୟ ସଚେତନ ନୁହନ୍ତି। ସନ୍ତାନମାନଙ୍କର ଚାରିତ୍ରିକ ଓ ନୈତିକ ସ୍ଖଳନ ପ୍ରତି ସେମାନଙ୍କର ଲଗାମ ରହୁନାହିଁ। ଆଧୁନିକ ଶିକ୍ଷାର ଯେତେ ଦୋଷ ତ୍ରୁଟି ଅଛି, ତାର ସଂସ୍କାର ଆଣିବା ସରକାର, ଶିକ୍ଷକ ତଥା ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ଆଧୁନିକ ଶିକ୍ଷାରେ ଜ୍ଞାନ ବିଜ୍ଞାନର ପ୍ରସାର କରିବା ସହିତ ଏହି ଶିକ୍ଷାକୁ ବାସ୍ତବମୁଖୀ ଓ ଆତ୍ମନିର୍ଭରଶୀଳ ଶିକ୍ଷାରେ ପରିଣତ କରିବା ଉଚିତ। ଭାରତୀୟ ଶିକ୍ଷା ପଦ୍ଧତିକୁ ଅନ୍ଧଗହ୍ୱର ମଧ୍ୟକୁ ଠେଲିଦେଇ ଭାରତର ଭବିଷ୍ୟତ ବଂଶଧରମାନଙ୍କୁ ପଙ୍ଗୁ ଅଥର୍ବ କରିନେବା ରାଷ୍ଟ୍ର ପାଇଁ ଅହିତକର, ଏହା ସମସ୍ତେ ଉପଲବ୍ଧି କରିନେବା ଉଚିତ। ଏହାକୁ ବିଚାରକୁ ନେଇ ଶିକ୍ଷାନୀତିର ସଂସ୍କାର ଓ ଶିକ୍ଷା ପଦ୍ଧତିରେ ବାଞ୍ଛିତ ସଂସ୍କାର ସାଧିତ ହେଲେ ଦେଶର କଲ୍ୟାଣ ସାଧିତ ହୋଇପାରିବ।